ଏତେ ବଡ଼ ବିସ୍କୁଟକୁ ଏତେ ଛୋଟ କପ୍ ହେଇଯାଉଛି ମୋର।
ବଡ଼ ବଡ଼ ବିସ୍କୁଟ।
ନାଇଁ ଯେ, କପ୍ ଛୋଟ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another new vlog. So କେମିତି ଅଛନ୍ତି ଆପଣମାନେ ସମସ୍ତେ? I hope you all are safe and doing good. So ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ତ ଭାବିଲି କି ନାଇଁ, ବ୍ଲଗ୍ ଆଣିବା ଦରକାର। ଯେମିତିକି ମୁଁ ଏବେ ଘରେ ଅଛି, ଆମର ୱାର୍କ ଫ୍ରମ୍ ହୋମ୍ ଚାଲିଛି ଆଉ ବହୁତ କାମ ରହୁଛି, ତ ଯେତେ ଚେଷ୍ଟା କଲେ ବି ମ୍ୟାନେଜ୍ କରି ହେଉନି, ବ୍ଲଗ୍ କରିବା, ଟାଇମ୍ ଦେବା ମ୍ୟାନେଜ୍ କରି ହେଉନି। Hats off to those YouTubers who is posting videos regularly. So I will start uploading videos daily soon. ସବୁବେଳେ ଆଗରୁ ବି ବହୁତ, ମାନେ ଆଗ ଭିଡ଼ିଓରେ ବି ବହୁତ ପ୍ରମିସ୍ କରିଛି, ନାଇଁ ଡେଲି ବ୍ଲଗ୍ ଆସିବ, ଡେଲି ବ୍ଲଗ୍ ଆସିବ, ବାକି ଆସିପାରିନି। ତ ମୋତେ ଏମିତି ଭଲ ପାଇବା ଦଉଥାନ୍ତୁ, କେଉଁଠି ନା କେଉଁଠି ମୋତେ ଆପଣମାନଙ୍କଠୁ ସେ ଭଲ ପାଇବା ମିଳୁଛି। ଆଉ ମୁଁ ଏଇ ଲାଷ୍ଟ କିଛି ଦିନ ହେବ ଦେଖୁଥିଲି, ଯେଉଁଟାକି ମୋ ଭିଡ଼ିଓ ବହୁତ ସାରା ଲୋକ ବାହାରୁ ଏମିତି ଦେଖୁଛନ୍ତି, ଯେଉଁମାନଙ୍କୁ ମୁଁ ବି ଜାଣିନି, ଆଉ ବହୁତ ମୋତେ ସେମାନେ କମେଣ୍ଟ ମାଧ୍ୟମରେ ହଉ ଆପ୍ରିସିଏଟ୍ ବି କରୁଛନ୍ତି, ତ ଯେଉଁଟା ମୋତେ ମୋଟିଭେଟ୍ କରୁଛି। ତ ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଯାହା ବି ମତାମତ ହେଉଛି, ଆପଣ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ, ଆପଣ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ, ତାକି ମୁଁ ମୋ ନିଜ ଉପରେ କାମ କରିପାରିବି ଆଉ ଭଲ ଭଲ କଣ୍ଟେଣ୍ଟ ବି କ୍ରିଏଟ୍ କରିପାରିବି। ସୋ ବାସ୍, ଏବେ ବାସ୍ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଯେହେତୁ ମର୍ଣ୍ଣିଂରୁ ପୁରା ଇଭିନିଂ ହେଇଯାଉଛି କାମ ଇଏ, ତା ଭିତରେ ଭିଡ଼ିଓ କିଛି ସୁଟ୍ କରିବା, ତାକୁ ଏଡ଼ିଟିଂ କରିବା ପସିବଲ୍ ହେଇପାରୁନି। ଫିର୍ ବି ମୁଁ ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ। ଆଉ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ବି ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ହିଁ ମୋତେ ବହୁତ ମୋଟିଭେଟ୍ କରେ କି ମୁଁ ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିପାରେ। ସୋ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ।
ଆସେ ଆସେ ଆସେ। ଏଇ ଭୋକ, ମୁଁ ଡାକିଲା ବେଳକୁ ତାକୁ ଭୋକ ହଉଛି। ବଦମାସ ଛୁଆ। ଓରେ ବାବା, କମ୍ ୟାର, ଆସେ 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 ଆସେ, ଏଇଠି ଏଇଠିକା। କାଇଁ ଶୁଣିବୁ? ଯିବ। ଆସେ ଏଇଠିକା। ଓ ଓ କନ କହୁଛ ତମେ? ଗେଲ ହେଇଛ ମା ସାଙ୍ଗରେ, ମା ସାଙ୍ଗେ ଗେଲ ହେଇଛ। ହ୍ୟାଲୋ, ଓହୋ ଓହୋ ଓହୋ, ମୁଣ୍ଡରେ ଦେଖ କ୍ଷୀର ଢାଳିଛି, କ୍ଷୀର ଢାଳି ହେଇଯାଇଛି ମୁଣ୍ଡରେ। ମା ସାଙ୍ଗେ ଗେଲ ହେଇକି ମୁହଁରେ, ମୁଣ୍ଡରେ ଲାଗିଛି ସିନ୍ଦୁର ନା? ହଁ ନା ଧନ, ଏ ଧନ। ହଉ, ମୁଁ ଯାଉଛି। Tata, bye bye, see you, good night, good night, good night. ଛୋଇ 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 ଛୋଇ। Bye bye. ମା ଯାଇଥିଲା ମାମୁଁ ଘରକୁ, ରୋଷେଇ ନ କରିକି ପଳେଇଥିଲା। ମାଇଁ ପଠେଇଛନ୍ତି ଭାତ, ପାମ୍ପଡ଼, ଏଇଟା କ'ଣ, କଦଳୀ ଭଜା।
କଦଳୀ ଭଜା, ଶାଗ ଭଜା, ବଡ଼ି ଚୁରା।
ଶାଗ ଭଜା, ବଡ଼ି ଚୁରା ଆଉ ଡାଲି। ହଉ, ଜଲ୍ଦି ବାଢ଼, ଭୋକ।
କେତିକି ଦେବି କହ?
ତ ଆମେ ସନ୍ଧ୍ୟାରେ ଭାଇର ମୋର ଯାଇଥିଲୁ ପାଖର ମାର୍କେଟକୁ, ଲୋକାଲ୍ ମାର୍କେଟକୁ। କିଛି ଛୋଟମୋଟ କାମ ଥିଲା ମୋର, ପାର୍ଲର ଯିବାର ବି ଥିଲା, ଆଉ କିଛି ଛୋଟମୋଟ ଯାହା କାମ ଥିଲା କାମ ସାରିଲୁ। ରାକ୍ଷୀ ବି କିଣିବାର ଥିଲା। ଆଉ ସନ୍ଧ୍ୟା ଟାଇମ୍ଟା ବହୁତ ଭଲସେ ସ୍ପେଣ୍ଡ ହେଇଥିଲା। ସବୁ କାମ ସାରିକିରି ଆମେ ଭାବିଥିଲୁ କି କିଛି ଖାଇକିରି ଆସିବୁ, ଘରୁ କିଛି ନେଇକି ଆସିବୁ।
ଖାଇବା ଆମେ କିଛି ଭଲ ସେମିତି ପାଇଲୁନି। ନନଭେଜ୍ ଫାଷ୍ଟଫୁଡ଼୍ ସବୁଠି ମିଳୁଥିଲା। ଯେହେତୁ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଆମେ ଫାଷ୍ଟଫୁଡ଼୍ ଖାଉନଥିଲୁ। ଆଉ ପ୍ରାୟ ଜାଗାରେ କିଛି ଛଣାଛଣି ଆଉ ଚାଟ୍ ମିଳୁଥିଲା। ଆମେ ଭାବୁଥିଲୁ ଯଦି ମୋମୋଜ ମିଳିଥାନ୍ତେ ବି ଖାଇଥାନ୍ତୁ, କିନ୍ତୁ ମୋମୋଜ ମିଳୁନଥିଲା। ତ ଆମେ ଚାଟ୍ ଖାଇଥିଲୁ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଗରମ ଗରମ ଥିଲା, ଟେଷ୍ଟି ଥିଲା, ଠିକ୍ଠାକ୍ ଥିଲା, ଭଲ ଲାଗିଲା। ଦେନ୍ ଚାଟ୍ ଖାଇସାରି ଆମେ ରାକ୍ଷୀ କିଣିବାର ଥିଲା, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ କିଣିକିରି ଆମେ ଘରକୁ ଫେରିଥିଲୁ।
ମୋର ଯୋଉଟା ପସନ୍ଦ ହବ ତତେ କହିବି। ବଢିଆ ବଢିଆ ଲାଗୁଛି। ହୁଁ, ସବୁ ଭଲ ଲାଗୁଛି। ମତେ ପଚାରୁଛୁ? କହ। ଏଇଟା ସେଇଟା। ହଁ। ରାଗ ମିକ୍ସଚର ଟେଷ୍ଟ କରିବ। ଅଳ୍ପ ଟିକେ। ହଁ।
ତୁ ଖା, ତୁ ଖା, ଖାଇ କହ।
ଠିକ ଅଛି।
ବେଶୀ ଅଏଲି ଇଏ ନାହିଁ ତ?
ନାଇଁ, ସେମିତି ନୁହଁ, ମୁଁ ତାଠାରୁ ବେଟର, ବହୁତ ବେଟର।
କାହାଠୁ ବେଟର? ଘରେ ଯୋଉଟା ଅଛି?
ବହୁତ ବେଟର।
କେତେ, ହାଫ୍ କେଜି ନା କେଜି?
ଅଧ କେଜି ନୁହଁ।
ହଁ, ଏଇଟା ହାଫ୍ କେଜି ଦେଇଦିଅନ୍ତୁ।
ଆସିଲା ବେଳେ ମା ପାଇଁ ଗୁପଚୁପ୍ ବି ନେଇକିରି ଆସିଥିଲୁ। ସୋ
କ'ଣ ଏଇଟା କରୁଛି ମଣି? କୋଉ ଭିଡ଼ିଓ? କ'ଣ କହନ୍ତି ୟାକୁ? ଫଟୋଗ୍ରାଫି।
ଫଟୋଗ୍ରାଫି ମନେ ପଡୁନି ରେ, ମନେ ପଡୁନି ରେ।
ସିନେମାଗ୍ରାଫି।
ସିନେମାଗ୍ରାଫି। ଏ ମନେ ପଡୁନି ରେ, ତୋ ଦାନ୍ତ। ଏ ମନେ ପଡୁନି ରେ, ଗୋଟେ ପିଲାର ମନେ ପଡୁନି।
ମା, 10 ଟଙ୍କାରେ ତିନିଟା ହେଲା। ବାଦାମ ଖାଅ। ଆ ତ ଆ ବଡ଼ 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 ଆ ହେଲା, ଟେଷ୍ଟି।
ପାଟି ଖାଉଛି, ଆଳୁ ପାଟିରେ ବାଜୁଛି ମା, ପୁରା ଅମୃତ ଅମୃତ ଲାଗୁଛି।
ସ୍ୱର୍ଗ ସୁଖ ମିଳୁଥିବ।
ନା, କିଛି ଗପୁନି, ରହ, ଗପୁନି, ମୁଁ ଖାଇବି।
ରୁହ, ମୋ ଖାଇବା ବେଶୀ ଗପୁନି। ସେଦିନ ନାନୀ ଆଉ ବେଶୀ ଦୂର ନୁହଁ।
କୋଉଦିନ ବେ?
ଯୋଉଦିନ 10 ଟଙ୍କାରେ ଗୋଟାଏ ଗୁପଚୁପ ମିଳୁଥିବ।
ବାଧିଲା। ମୁଁ ଭାବୁଥିଲି 10 ଟଙ୍କାରେ କୋଉଦିନ 7ଟା ମିଳିବ। ବାଦାମ ଗୁଡାକ ଦେଇକି ପଇସା ଖର୍ଚ୍ଚ କରୁଛନ୍ତି, ବାଦାମ ଗୁଡାକ ଦିଅନ୍ତୁନି। 10 ଟଙ୍କାରେ ଯୋଉ 5ଟା ଦଉଛନ୍ତି, ଭାଇ ସାହେବ, 10 ଟଙ୍କାରେ 6ଟା କିମ୍ବା 7ଟା ଦିଅନ୍ତୁ, ଆତ୍ମା ଶାନ୍ତି ହବ ଭାଇ। ପୁଅ ପିଲାମାନେ ଏତେ ଗୁପଚୁପ ଖାଆନ୍ତିନି।
କୋଉଠି ଏତେ ଖାଇଲି ମୁଁ?
ଗୋଟାଏ ଖାଆନ୍ତି, ସେ ବି ଶୁଖିଲା।
ତୁ କେମିତି ଜାଣିଲୁ?
ଦେଖିଛି।
କୋଉଠି ଦେଖିଲୁ ତୁ? ତୁ ସେଠି ଗୁପଚୁପ ଦୋକାନରୁ ଗୁପଚୁପ ଖାଇବାକୁ ନା ପୁଅ ପିଲାଙ୍କୁ ଦେଖିବାକୁ ଯାଉ? ଏଇରେ ଏଇ।
ଗୁପଚୁପ ଦୋକାନରେ ବେଶୀ ଝିଅ ପିଲାଙ୍କର ମେଳ।
ଏଇ ଯେ ମୋ ମା କହିଲା।
ବହୁତ।
ବଢିଆ ଦେଖାଯାଉଛି।
ଆଉ ଗୋଟେ ଦେଇଦେଲେ।
ଭାଲୁକୁଣିଆ ଓଷା ଅଛି, ଭାଲୁଟୁଣି ଓଷା ହେଇଛି।
ଆଉ ମୁଁ ସେଇଥିପାଇଁ ଭିଡ଼ିଓ କରିପାରୁନଥିଲି। ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ପାର୍ଲରରେ ଟିକେ ଆଇବ୍ରୋ ଫାଇବ୍ରୋ ସେଭ୍ କରିକି ଆସିଲି, ନିଶ ଦାଢ଼ି କାଟିକି ଆସିଲି।
ଟିକେ ଦାଢି ସାଇଜ କରିକି ଆସିଲି, ଟ୍ରିମ୍ କଲି ଟିକେ।
ସେ ଯେମିତି ସେ ଯେମିତି ପାନି ଦେଇକି ଗଲେ, ମତେ ଖାଲି ହସ ମାଡୁଥିଲା।
ତଥାପି ଦେଖାଯାଉନି।
ମୁଁ ନିଶ କୁଣ୍ଡେଇଲା ଭଳିଆ ଲାଗୁଛି। କେହି କେବେ ପାନି ନାଇଁ, ଅଡ଼ଶପୁର।
ଯାଇଥିଲ ବାଗଲପୁର?
କେହି କେବେ ପାନିଆରେ ଆଇବ୍ରୋ କୁଣ୍ଡେଇ ନଥାନ୍ତି, ଏଇ ପ୍ରଥମ ଥର ପାଇଁ କୁଣ୍ଡେଇଲା। ମତେ ଲାଗିଲା ନିଶ କୁଣ୍ଡେଇକି କାଟିବ। ତାପରେ ସତରେ ବି ପାଣିରେ କୁଣ୍ଡେଇକି ନିଶ ଯୋଉ ଆଇବ୍ରୋ କାଟିଲା।
ସେଇଥିପାଇଁ ଏତେ ଡେରି ହେଲା।
ଏମିତି ଥିଲା ବାସ୍ ଆଜିର ଦିନଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ and thank you so much for watching this vlog and take care of yourself. Tata, bye bye, see you in the next vlog.